ଏହି ନିଶୀଥ ସମୟରେ, ସତ୍ୟଭାମା ମୋ ପୁରକୁ ଆସିବାର ଉଦ୍ଦେଶ୍ୟ କଣ ଦୂତ?
ଏ ଅର୍ଦ୍ଧରାତ୍ର ସମୟରେ ମୁଁ କି ଜାଣି ହେ, ଗୋଟେ ମାଇ ପିଲାଟି, ଗୋଟେ ମାଇ ପିଲାଟି ଅଣ୍ଡ୍ରା ପିଲାଟାକୁ କଣ ପାଇଁ ଆଇଛି ମୁଁ କି ଜାଣି।
ଅତି ଶୀଘ୍ର ଯାଇ ବୁଝ, ଅତି ଶୀଘ୍ର ବୁଝ ଦୂତ।
ହେଲା, ତୁ ତ ନୌକର, ତାଙ୍କର କାମ ଧାମ ସବୁ କରୁଛୁ, ତାଙ୍କର ରାତି କାମ ଦିନ କାମ ତାଙ୍କ ମାର କରୁଛୁ
ଏଇ ଚଣ୍ଡ, କଣ ରେ?
ଓହୋ, ମୁଁ
କି ତମେ କାମ ଧାମ କରୁନ କି?
ଘର କାମ କରୁଛି।
ହଁ, ଘର କାମ ଆଗେ କଥା କହୁଛି।
ଓହ ନୌକର କାମ କରୁଛି ମୁଁ ଆଗା ଯିବିରେ।
ହଁ, ତୁ ଯିବୁନି କିଏ ଯିବ?
ବସ ଆଜ୍ଞା, ବସ।
ଅତି ଶୀଘ୍ର ବୁଝ ଦୂତ।
ବସ ବସ, ଟ୍ରକ ଟ୍ରକ, ବସ ବସ।
ଯିବି ଆଜ୍ଞା। ଏ ମା,
ଏ ହଲ ହଲି କାଣ ଏମିତି ହଲଉଛୁ, ସବୁ ଛିଡ଼ିକିରି ପଡ଼ିଯିବ ଲୋ ମା।
କେନ୍ତା ହେଲା?
ଏ ମାମୁଁ ଦେଖ ଏ ବାବୁ
ଓ ଏ ମା,
ଓ
କି
ତୁମେ ହେଉଛ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ।
ହଁ, ଆଚ୍ଛା, ହଁ
ଏ ଅର୍ଦ୍ଧରାତ୍ର ସମୟରେ ତୁମେ ତ ଅନ୍ତପୁରରେ ରହିବା କଥା ନା?
ହଁ।
ଏ ଚନ୍ଦ୍ରଶିଳାପୁରକୁ ଅର୍ଜୁନଙ୍କ ନିକଟକୁ ତୁମେ ଆସିବାର କାରଣ କଣ?
ପ୍ରତିହାର ତମେ କହୁଛୁ ଶୁଣ।
ହଁ, କହିଦିଅ, କହିଦିଅ।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ।
ମୋ ସଙ୍ଗେ ସୁଭଦ୍ରା।
ପ୍ରତିହାର ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି
ମଣିମା, ଶ୍ରୀକୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି।
ମୋ ସଙ୍ଗତରେ ମୋ ନଣନ୍ଦକୁ ଧରି ଆସିଅଛି।
ଓହୋ, ଆଙ୍କେ ତମର ନଣନ୍ଦ, ତମେ ତାଙ୍କର କଣ ହବ?
ମୋ ଟିକି ନଣନ୍ଦ।
ଏ ଇଏ ମାମୁଁ କି ରେ? କିଏ ଆଇଛି ରେ?
ଓ,
କିଏ ଆଇଛି?
ଆଙ୍କେ ଆଙ୍କର ନଣନ୍ଦ।
ଆମେ ନନ୍ଦ ଭାଉଜ ଆଇଛୁ।
ଓହୋ, ତମେ ନନ୍ଦନ ଭାଉଜ ଆଇଛ? ନନ୍ଦନ
ନନ୍ଦନ କାନ୍ଦନ ନାଇଁ ରେ ପୁଅ, ନଣନ୍ଦ ଭାଉଜ।
ଏ ନଣନ୍ଦ ଭାଉଜ ହେଲେ ମାମୁଁ, ଏ ଭିତରୁ ନଣନ୍ଦ କିଏ, ଭାଉଜ କିଏ?
ଓ, ପଚାରୁନୁ।
କିଏ ନଣନ୍ଦ, କିଏ ଭାଉଜ?
କାଇଁ ଚିହ୍ନେ କିଏ କିଏ ସେଟା ଚିହ୍ନିତି?
ଜାଣିପାରୁନୁ? ଜାଣିପାରୁନୁ?
ନାଇଁ, ଏଇଟା ତ ମୋଟା ରୋଟାଟା, ଏଇଟା ଏକା ଭାଉଜ ଭଳିଆ ହେଇଥିବ ଭାବୁଛି। ଇଏ ପାକିଳିକି ରହିଛି ନା, ଇଏ ଭାଉଜ ନା?
ଜାଣିଦେଲୁ ନା? ହଁ ହଁ, ଏଇଟା ମୋ ନଣନ୍ଦଟା।
ଇଏ ଭାଉଜ, ତମେ ନଣନ୍ଦ। ମୁଁ ଟିକେ ନଣନ୍ଦ ହେଇଛି।
ଏ ଆଉ ନଣନ୍ଦେଇ ହେନାରେ, ବଡ ରସିକିଆଟା ତୁ,
କିଏ ହବନି କି?
ବଡ ରସିକିଆ।
କିଏ ହବନି?
ନଣନ୍ଦେଇ ହେଇଯିବ।
ଆଁ ହେଲେ
ଏ ମା,
ହଁ,
ମାମୁଁ କୁଆଡ଼େ ଆଇଛି ପଚାରିବା, କୁଆଡ଼େ ଆଇଚଲ?
ପଚାରିଦେ
ତୁ କିଏ ରେ ପଚାରିବାକୁ?
ମୋ ନଣନ୍ଦର କାମ ଅଛି।
କି କାମ ଅଛି କହୁନ ଖୋଲିକିରି।
ତତେ କଣ କହିବ?
ଓହୋ, ନଣନ୍ଦକୁ ସାହାଯ୍ୟ କରିବାକୁ ଆଇଛି। ମାମୁଁ ଜାଣି ପକେଇଲି
ହଁ, କଣଟା ଜାଣିଲୁ?
କଣ?
ତାକେ କଣ ବି ଆଇଛନ୍ତି, ମୁଁ ଜାଣି ପକେଇଲି।
କଣ?
ହେମ ଆଇଛି, ହେମ ସାଥିରେ ପ୍ରେମ ଆଇଛି।
ହଁ, ଆମ ନା ବାଞ୍ଛା, ଆମ ନା ବାଞ୍ଛା।
ହଁ ହଁ ମାମୁଁ ରେ, ଏ ମାମୁଁ,
ଆମେ ଯୁଆଡେ ଗଲେ ଦି ଜଣ ଯାଉଛୁ।
ଓ
ଏ ନଗେଇବାକୁ ଆଇଛି
ହଁ ହଁ, କଣଟା ରେ?
ମୁଁ
ସୁନ୍ଦର ଟୋପା।
ହଁ
ଦେଖ ଆଜ୍ଞା, ଇଏ ବିବାହ ହେଇଯାଇଛି, ସୁନ୍ଦର ଟୋପାର ଲାଗିଛି କପାଳରେ, ଆର କପାଳରେ ନାଗିନି, ଏ ବିବାହ ହେବାକୁ ଆଇଛି।
ହଁ
ହଁ ହଁ
ଇଏ ହେଲା ମାଇକିନା, ଇଏ ହେଲା ମାଇ ପିଲା। ଏ ମାଇକିନାଟା ମାଇ ପିଲାକୁ ଧରିକିରି ଆଇଛି ହେ।
ହଁ ହଁ ହଁ, ଆମେ ଯୁଆଡେ ଗଲେ ଦି ଜଣ ଯାଉଛୁ।
ହଁ ହଁ ହଁ, ହେଲା ହେଲା, ଜାଣିଲି ଜାଣିଲି ଜାଣିଲି।
ହଁ,
ଜାଣିଲୁ?
ହଁ,
ଏ ମା,
ହଁ,
ହଁ, ସୁଭଦ୍ରା।
ତମର ନାଁଟା କଣ ମା? ତମେ ହେଉଛ ସୁଭଦ୍ରା, ଭଗବାନ ଶ୍ରୀକୃଷ୍ଣଙ୍କର।
ହଁ ହଁ, ଆଜ୍ଞା ପ୍ରତିପାଳନ କରି ମୋ ଭାଇ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ଫଳଟିଏ ପଠେଇଛନ୍ତି।
ହଁ ହଁ ହଁ, ଫଳ, ପାଚିଲା ଫଳ।
ଏ ପଳ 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 ପଳ। ଏ ଝିଅ, ଏ ଫଳ ଆଣିଛୁ କିଲୋ?
ଓ ନା ରେ, ଫଳ
ଫଳ ଆଣିଛୁ? ଫଳ ଆନୁ ଗଟି ଦଉନୁ, ଚାରେ ମୁଁ ଚାପି ଚାପିକିରି ଖାଇବି।
ତ ବୋପା କାଳେ କେବେ ଖାଇଥିଲୁ ରେ ଚାରେ ବୋ ଚାପି ଚାପି?
ଚାରେ ବୁଡେଇ ବୁଡେଇ ପାଉରୁଟି ଭଳିଆ ଖାଇଲେ ହବନି?
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଗୋଟେ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି।
ଦୂତ, ଆଚ୍ଛା ଆଚ୍ଛା,
ଫଳଟାକୁ ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାର ରକ୍ଷକ, ଆରେ ସେ ଫଳକୁ ମୁଁ ଗ୍ରହଣ କରିଥାନ୍ତି ଦୂତ।
ଆଜ୍ଞା, ହଁ,
ମୋ ସଖା ଶ୍ରୀକୃଷ୍ଣ ଗୋଟେ ନଟକୁଟିଆ ଦୂତ, କାଳେ ସେ ବିଷ ଫଳ ପଠାଇଥିବେ, ଖାଇଲେ ପ୍ରାଣବାୟୁ ଚାଲିଯିବ ଦୂତ।
ରଖିବେନି।
ଏଣୁକରି ସେ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ ଦୂତ।
ଏ
ଏ ମା, ଅର୍ଜୁନ କଣ କହିଲେ ବୁଝିଲ?
ହଁ, କଣ କହିଲେ?
ସେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ବଡ଼ ନଟକୁଟିଆ ପୁରୁଷ, କାଳେ ବିଷ ଫଳ ପଠେଇଥିବ, ସେ ଫଳକୁ ଅର୍ଜୁନ ଗ୍ରହଣ କରିବେନି।
ହଁ ହଁ ହଁ,
ଏ ଫଳ ଧରିକିରି ତମ ଗାଁକୁ ଯାଅ, ନହେଲେ ଏ ଗାଁରେ କାହାକୁ ଦେବାକୁ ଥିଲେ ଦେଇଦିଅ। ସିଆଡ଼େ ହଁ,
କାହାକୁ ଦେବି ହୁଏ? ମନ ଥିବ ଆଡୁ ଘୋଷାଡ଼ି ହବୁ କାଡୁ ଏ।
ଆମର
କାହାକୁ ହେଲେ ଦବନି
ଦେଖୁନ ଭାଇମାନେ ଅନେଇକି ରହିଛନ୍ତି, ଆଙ୍କୁ ଦଉନୁ ଗଡ଼ିଏ ଗଡ଼ିଏ ଦେ, ନହେଲେ ଯଦି ସେ ଫଳ ନ ସରିବ
କାହାକୁ ହେଲେ ନାହିଁ, ଖାଲି ଅର୍ଜୁନଙ୍କ ପାଇଁ ଆଇଛି।
ଆଜ୍ଞା।
ଏ ନନ୍ଦୀକ ତିନି ଛକକୁ ଯିବା, ଗୋଟେ ଚିରା ପାଲୁଟି ପକେଇଦବା, ସେ ଫଳଟାକୁ ପିସ୍ ପିସ୍ କରି କାଟିଦବା, ବିଟ୍ ଲୁଣ ମଡ଼େଇଦବା, ଡାଙ୍ଗ ଗୋଟେ ଗୋଟେ ଗେଞ୍ଜି ଦବା, ସୋରା ଦଶ ସୋରା ଦଶ ସୋରା ଦଶ କହିଲେ ସବୁ ଭେଣ୍ଡିଆ ପିଲାମାନେ ଧାଇଁକି ନେଇଯିବେ।
ଏଇଠି
ଆଉ
ତମ ତେନ୍ତୁଳି ଖୁଣ୍ଟି ଛକରେ ପକେଇଦବୁ ହେଲା।
ତମ ଦରକାର ନାହିଁ କି?
ଆପଣ କହିଲେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ବଡ଼ ନଟକୁଟିଆ ପୁରୁଷ,
ଅନେଇକିରି ରହିଛ।
ହଁ ହଁ ହଁ, ନାହିଁ ଦୂତ।
କାଳେ ବିଷ ଫଳ ପଠେଇଦିବ, ସେ ଫଳକୁ ଅର୍ଜୁନ ଗ୍ରହଣ କରିବେନି। ଆପଣ ନଟକୁଟିଆ ବୋଲି କହିଲେ ଶ୍ରୀକୃଷ୍ଣ କେତେ
ହଁ,
ଏ ନଟ ଜାଣେ କଳା କହ୍ନାଇ
ନଟ କୁଟ ଜାଣେ,
ନାଇଁ ଯା କେତେ ନଟ କୁଟ ଜାଣେ ଏ
ହଁ କଳା କହ୍ନା
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ,
ପତିବ୍ରତା ଛଡ଼ାଇଲେ ଗୋ ପତିବ୍ରତା
ପତିବ୍ରତା ଛଡ଼ାଇଲେ
ବାଙ୍କେ ଅନାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା।
କେତେ ନଟ କୁଟ ଜାଣେ ଏ
ହଁ,
ପତିବ୍ରତା ଛଡ଼ାଇଲେ ବାଟେ ଅନାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆହୁରି ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ।
ହଁ ହଁ, ଏ ସବରୀ ବାବୁ, ତମେ କି କି ଶୁଆ ଆଣିଛ?
ଓ ଏ କେତେ ପ୍ରକାର ଶୁଆ ଆଣିଛି, ଚାନ୍ଦିନୀ ଶୁଆ ଆଣିଛି, ନାୟିକା ଶୁଆ ଆଣିଛି, କୀରା ଶୁଆ ଆଣିଛି, ଖଟରେ ଶୁଆ ଆଣିଛି, ଚିତେଇ ଶୁଆ ଆଣିଛି, ପଖେଇ ଶୁଆ ଆଣିଛି।
କି କି ଶୁଆ? ହେ, ସେଇଟା କି ଶୁଆ? ଏ ଯୋଉ ସବୁ ଶୁଆ କହିଲ ଯେ, ଏଇଟା ଯୋଉ କହିଲ ଖଟରେ ଶୁଆଟା କି ଶୁଆ?
ହଁ,
ଏ ମୁଁ କାଇଁ ଜାଣିନି ଏବେ।
ଖଟରେ ଶୁଆ ଜାଣିନ? ମୋ ମାଳିକୁ ନାଚକୁ ଯାଇଥିଲି ଦାରିଙ୍ଗବାଡ଼ି, ସେଠି ଗୋଟେ ଛୋଟ ଛୁଆ ଶୁଆଟି ଆଣିଥିଲି, ତାକୁ ମୁଁ ପୋଳିଥିଲି, ପାଶିଥିଲି, ପୋଷିଥିଲି, ପାଳିଥିଲି, ପୋଷିଥିଲି।
ହଁ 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 ହଁ, ବୋଲିଥିଲୁ।
ମୁଁ ଯୋଉଠି ଖାଇବି ସେ ସେଇଠି ଖାଉଥି, ମୁଁ ଯୋଉଠି ଶୋଇବି ସେ ସେଇଠି ଶୋଉଥି।
ସାହା ଶୋଉଥିଲା
ମୁଁ ଖଟରେ ଶୋଇଲେ ହେଲେ ଖଟରେ ଆଗେ ଶୋଉଥି, ସେଇଥିପାଇଁ ତାକୁ ନାଁ ଦେଇଥିଲି ଖଟରେ ଶୁଆ।
ଶୋଉଥିଲା ଖଟରେ ଶୁଆ। ଓହୋ,
ଭଗବାନ କୃଷ୍ଣ ଖଟରେ ଶୁଆ ଧରିକି ଆଇଥିଲେ।
ହଁ
ନା ନା, ତମେ ନାୟକ ଶୁଆ ଆଣିଛ, ଚାନ୍ଦିନୀ ଶୁଆ ଆଣିଛ?
ହଁ ଆଣିଛି।
ଆହୁରି ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ବୁଲ ନ କହି ଯା କେତେ ନଟ କୁଟ ଜାଣେ।
ଆଚ୍ଛା
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଏ
କଳା କହ୍ନା ମଣିମା ଭଗବାନ କୃଷ୍ଣ ଏହିପରି ଦିନେ ସବରୀ ବେଶଟାକୁ ଧାରଣା କରି
ଆ ହଁ ହଁ
ଆଚ୍ଛା,
ସେ ରାଧାଙ୍କୁ ଯାଇ ବିନା ମୂଲ୍ୟରେ ମା ଗୋଟେ ଶାରୀଟିଏ ଶୁଆଟିଏ ଦେଇ ଦେଇଥିଲେ ମା।
ହଁ ହଁ ହଁ,
ହଁ
ଆହୁରି କଣ କରିଥିଲେ ଯୋ
କଣ କରିଥିଲେ?
କଣ
ନାନା ପିତୁଣି ବେଶେ ଯାଇ ରାଧା ପାଦେ ଲାକ୍ଷା ଦେଇ,
ନା ପୁତୁଣି ବେଶେ ଯାଇ
ନା
ରାଧା ପାଦେ ଲାକ୍ଷା ଦେଇ,
ପାଦେ ଦେ
କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ
ନାମ ପଢେ ରାଧା
ହୋଇଲେ ବାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ
ପିତୁଣି ବେଶ ବୋଲେ କଣ ଜାଣିଲ?
ଭଣ୍ଡାରୁଣୀ।
ଭଣ୍ଡାରିଣୀ ବେଶଟାକୁ ଧାରଣ କରି ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ପାଦ ଧରି ପାଦରେ ଲାଗି ଅଳତା ମଧ୍ୟ ଲଗେଇ ଦେଇଥିଲେ।
ହଁ ହଁ। ହଁ।
ଆହୁରି କଣ କରିଥିଲେ ଝିଅ?
କଣ?
କଣ?
ନା ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପାଶେ ମିଳିଲେ, ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପାଶେ ମିଳିଲେ।
ରାଧାଙ୍କ ପରେ ମିଳିଲେ।
ଏ
ହଁ,
ମାଠିଆ, ଏ ମାଠିଆ ମୋ ଭାଙ୍ଗି ଦେଲା, କଳା କାନୁ ବଡ଼ ଦଗା ଦିଆ। ଏ ମାଠିଆ ମୋ ଭାଙ୍ଗି ଦେଲା, କଳା କାନୁ ବଡ଼ ଦଗା ଦିଆ। କେଡ଼େ କଥାଟି କଲା ମନ ମହତ ଗଲା, କେଡ଼େ କଥାଟି କଲା ମନ ମହତ ଗଲା। ଅଦଟିଆ ବଟଟିଆ ବଡ଼ କଟିଆ, ମାଠିଆ ମାଠିଆ ମୋ ଭାଙ୍ଗି ଦେଲା, କଳା କାନୁ ବଡ଼ ଦଗଦିଆ। ଏ ମାଠିଆ ମୋ ଭାଙ୍ଗି ଦେଲା, କଳା କାନୁ ବଡ଼ ଦଗଦିଆ। ହୋ
ଆଉ ବହୁତ କିଛି କହିବାନି ନା, ସମୟ ଅତିବାହିତ ହେଇଗଲାଣି।
ରାତି ପାଇଲାଣି, ରାତି ପାଇଲାଣି।
ହଁ ହଁ।
ଏଡ଼େ ଚିତ୍ରସନ ଆଇକିରି କହିଲାଣି ବନ୍ଦ କରୁନା ଅଣା ସିଆଡ଼େ।
ମେଞ୍ଜର ଆଜ୍ଞା
ଅର୍ଜୁନ ସୁଭଦ୍ରା ବିବାହ କରିଦେବା। ଆଁ, ସମୟ ହେଇଗଲାଣି ନା? ହଉ, କାହିଁ ଆସ ବସ। ଲାଗାରେ ଧନ ବାରି ଯାକି ବାଇ, ଲାଗାରେ ଧନ।
ବାରି ଯାକେ ବାଇଗଣ,
ବାଇ ମନ ବାଇ ମନ।
ବାରି ଯାକେ ବାଇଗଣ ଲଗାରେ ଧନ, ବାରି ଯାକେ ବାଇଗଣ,
ଏ ଟୋକା ପୁରୁଷକୁ ଦେଖି, ଟୋକା ପୁରୁଷକୁ ଦେଖି ଟୋକିର ମନ ବାରି ଯାକେ ବାଇଗଣ ଲଗାରେ ଧନ।
ବାରି ଯାକେ ବାଇଗଣ ଲଗାରେ ଧନ,
ବାଇ ମନ ବାଇ ମନ।
ଆ
ଏ କାଳିଆ ବଳଦ ସିଂହରେ ବୋଳା ବୁଲାଇ ମାରିବ ନାତ, କାଳିଆ ବଳଦ ସିଂହରେ ବୋଳା ବୁଲାଇ ମାରିବ ନାତ।
ଆ
ଆଜି ପଡ଼ିଯିବ ପିତ୍ତଳ ମହୁରି, ଆଜି ପଡ଼ିଯିବ ପିତ୍ତଳ ମହୁରି।
ଏ
ଲୁଗା କାଇଁ?
ଲୁଗାଟା ନାଇଁ, ପେଟରେ ରହିଯାଇଛି, ପେଟରେ ରହିଯାଇଛି।
ଏ ଟୋକା ଧରିଲା ଟୋକିର ହାତ।
ଟୋକିର
ହାତ, ବାରି ଯାକେ ବାଇଗଣ ଲଗାରେ ଧନ, ବାରି ଯାକେ ବାଇଗଣ।
ଏ ଅର୍ଜୁନ ସୁଭଦ୍ରା ବିବାହ ହବ।
ହବ।
ମହୁରିଆ ପିଲା ମହୁରି ବଜେଇବ, ତାଳୁଆ ପିଲା ତାଳ ବଜେଇବ, ଶଙ୍ଖ ପିଲା ଶଙ୍ଖ ବଜେଇବ।
ବଜେଇବ। ହଁ। ଆଚ୍ଛା ଆଚ୍ଛା।
ମୁଁ ତ ବ୍ରାହ୍ମଣ ପିଲା, ବେଦ ପଢିବି ଆଉ।
ତମେ ଆଗା ବାମଣ ପିଲା, ତମେ ଆଗା।
ହ୍ୟାଲୋ।
ହଁ, ମୁଁ ଏକା ଅର୍ଜୁନ ଘରେ ପୁରୋହିତ ନା, ତାଙ୍କ
ଆ
ତମେ ଅର୍ଜୁନ ଘରେ କଣ କରୁଛ?
ଘରେ
ପୁରେଇଛ କଣ ବା?
ପୁରୋହିତ କାମ କରୁଛି ଅର୍ଜୁନ ଘରେ ତାଙ୍କର।
ହଁ ହଁ।
ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତମ ସଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ତୁମର ଜୀବନ ଧନ, ତୁମର ମିଠା ସପନ, ଓ ତୁମର ମିଠା ସପନ, ସପନକୁ ଜିଣେ ନିଦକୁ ସେମିତି ମୁଁ ଖୋଜେ ତୁମକୁ, ଓ ସେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବେ, ଭାଙ୍ଗିଗଲେ ଗଢ଼ି ଦେବେ, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ହୋ ତୁମର ମିଠା ସପନ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା କନକଚନ୍ଦ୍ରସ୍ୟ ଗୌରୀ, ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସ୍ୟ ମଦୟନ୍ତୀ, ଯଥା ରାମସ୍ୟ ସୀତୟା, ଯଥା ନଳସ୍ୟ ଦୁନ୍ଧବୀ, ଯଥା ବ୍ରହ୍ମାସ୍ୟ ସାବିତ୍ରୀ, ଯଥା ବରୁଣସ୍ୟ ନିରବତୀ, ଯଥା ଇନ୍ଦ୍ରାସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଆଉ ନା ଚାଉଳଟି ପକେଇବା, ଚାଉଳଟି ପକେଇବା। ଆସ ଆସ ବା।
ଦିଅ ହୁଳହୁଳି ଦିଅ। ଏ ଭଣ୍ଡାରିଣୀ ପିଲା, ଅର୍ଜୁନ ସୁଭଦ୍ରା ବିବାହ ସରିଲା,
ଓ
ହଁ
ହଁ ହଁ, ଫିଟେଇ ଦେଇ।
ହସ୍ତଗଣ୍ଠିଟା ଫିଟେଇ ଦିଅ, ବେଦୀଟା ବୁଲେଇ ଦିଅ,
ହଁ,
ହଁ, ଫିଟେଇ ଦେଲି।
ରାତି 12ଟାରୁ ତମ ଘରକୁ ଯାଉଛି।
ହେଲେ ମାଷ୍ଟେ,
କଣ କରିବ ହେ?
ହୋମ କରିନି।
ହେଲେ ମାଷ୍ଟେ,
କଣଟା?
ହଁ
ଅର୍ଜୁନର ବାହାଘର ସରିଲା, ହେଲେ କଣ ଡିଜେ ଫିଜେ ଡ୍ୟାନ୍ସ ଫ୍ୟାନ୍ସ କିଛି ଆଣିନାହାନ୍ତି କି?
ହଁ, ଡ୍ୟାନ୍ସ ଗୋଟେ କରିବା।
ନା ନା, କିଛି ଆଣିନା।
କରିବା।
ହଁ,
ହେଲେ ଅର୍ଜୁନର ଡିଜେ ଫିଜେ ଆଣିଛନ୍ତି ନା?
ଡିଜେ ଆଣି।
ସେ ମଦୁଆ ଡିଜେ ବାଲାଟା କୋଉଠି ଶୋଇ ପଡିଥିବ, ମଦୁଆ ଡିଜେ ବାଲାଟା।
ଏ ଅର୍ଜୁନଟା ଦାନ୍ତ ମଳି ଖିଆଟା ଏଇଠି କୋଉଠି ଆଣିବ ଡିଜେ ଫିଜେ? ଡିଜେ କରିବା ନାଇଁ ମା, ସମୟ ହେଲାଣି।
ହଁ,
ଝିଅ
ହଁ,
ଅମାନିଆ କି ବି ନ ହେବ, ଝିଅ ଲୋ ଅମାନିଆ କି ବି ନ ହେବ, ସବାରି ଭିତରୁ ଓହ୍ଲାଇଲା ବେଳେ
ଅମାନିଆ
ସବାରି ଭିତରୁ ଓହ୍ଲାଇଲା ବେଳେ ଧୀରେ ଧୀରେ ପାଦ ଥୋଇବୁ ଝିଅଲୋ, ଅମାନିଆ କେବେ ନ ହେବୁ ମାଲୋ, ଅମାନିଆ କେବେ ନ ହେବୁ।
ଦେଢ଼ ସୁର ତୋର ଦେବତା ସମାନ, ଦେଢ଼ ସୁର ତୋର ଦେବତା ସମାନ,
ଗୋଡ଼ ଟେକିକିରି ଶୋଇବୁ ଝିଅଲୋ,
ଝିଅଲୋ ଅମାନିଆ କେବେ ନ ହେବୁ,
ଆଜି ପରା ତୋର,
ଚଉଠି ରାତିଲୋ,
ଆଜି ପରା ତୋର।
ଚଉଠି ରାତିଲୋ, ସ୍ୱାମୀ ସଙ୍ଗେ ମିଳନ ହେବୁ।
ଝିଅଲୋ ଅମାନିଆ କେବେ ନ ହେବୁ, ଝିଅଲୋ ଅମାନିଆ କେବେ ନ ହେବୁ।
ଅର୍ଜୁନ ସୁଭଦ୍ରା ଯେ ହୋଇଲା ମିଳନ, ଦୋଷ ଥିଲେ କ୍ଷମା ଦେବେ ହେ ପଣ୍ଡିତ ଜନ। ମା ମାଉସୀଙ୍କ ଚରଣରେ ମୋ କରୁଅଛି ଅଳି, ହୁଳହୁଳି ସହିତରେ ଭାଇମାନେ ହେ ଦିଅ କରତାଳି। ଭୀମಂ ଶ୍ୟାପମରଣେ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧଂ ସୁଧାବା ମମ ଦୋଷେ ନ ବିଦ୍ୟତେ, ମମ ଦୋଷେ ନ ବିଦ୍ୟତେ।